ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 68,000 କୋଟି ଟଙ୍କାର 18ଟି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ, ଉଦ୍ଘାଟନ, ଲୋକାର୍ପଣ କଲେ ଏବଂ ଏଇଠୁ ପୁରୀ ସୋନପୁର ପୁରୀ ସାପ୍ତାହିକ ଏକ୍ସପ୍ରେସ୍ ଶୁଭାରମ୍ଭ କରାଗଲା। 68,000 କୋଟି ଟଙ୍କାର ପ୍ରକଳ୍ପ ଶୁଭ ଉଦ୍ଘାଟନ କରାଗଲା। ପ୍ରଧାନମନ୍ତ୍ରୀଙ୍କ ସହିତ ଏହି ଅବସରରେ ରେଙ୍ଗାଳି ବିଧାୟକ ନାଉରୀ ନାୟକ ଉପସ୍ଥିତ ଥିଲେ ଏବଂ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ନୀତେଶ ଗଙ୍ଗଦେବ ଏବଂ ଆଇଆଇଏମ୍ର କ୍ୟାମ୍ପସର ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଏହି ଅବସରରେ ସାମିଲ ଥିଲେ। ଏବଂ ଏଇଠୁ 68,000 କୋଟି ଟଙ୍କାର ପ୍ରକଳ୍ପ ଖାସ କରି ଗରିବ, ଚାଷୀ, ମଧ୍ୟବିତ୍ତ ସବୁ ବର୍ଗର ଲୋକଙ୍କ ପାଇଁ, ଲୋକଙ୍କ ଉଦ୍ଦେଶ୍ୟରେ ଏଭଳି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ, ଶିଳାନ୍ୟାସ କରାଗଲା। ଏବଂ ଏଇଠି ହିଁ ମନେ ପକାଇଦେଲେ ଯେ 3 ବର୍ଷ ପୂର୍ବରୁ ଖାସ କରି କରୋନା ସମୟରେ ଯେଉଁ ଆଇଆଇଏମ୍ କ୍ୟାମ୍ପସର ଭିତ୍ତିପ୍ରସ୍ତର କରିବା ପାଇଁ, ଲୋକାର୍ପଣ କରିବା ପାଇଁ ଯେଉଁ କ୍ୟାମ୍ପସର ମୂଳ ସେଇଠି ପଡ଼ିଥିଲା, ମୂଳଦୁଆ ପଡ଼ିଥିଲା, ତାର ବର୍ତ୍ତମାନ ଶିଳାନ୍ୟାସ କରାଯାଉଛି। ଅନେକ ପ୍ରତିବନ୍ଧକ ପରେ ଏହି କ୍ୟାମ୍ପସର ଶିଳାନ୍ୟାସ କରାଯାଉଛି ଆଜିର ଦିନରେ। ତେଣୁକରି ଏହାରି ଭିତରେ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମ୍ବୋଧିତ କରିଥିଲେ। ଛାତ୍ରଛାତ୍ରୀଙ୍କୁ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କିଛି କହିଥିଲେ ଏବଂ ଖାସ କରିକି ଏହି କ୍ୟାମ୍ପସ ଉଦ୍ଘାଟନ ଫଳରେ ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ଏବଂ ଏହା ମଧ୍ୟ କହିଥିଲେ ଯେ ଭାରତର ପ୍ରତ୍ୟେକ ରାଜ୍ୟ ବର୍ତ୍ତମାନ ବିକାଶ କ୍ଷେତ୍ରରେ ଅଗ୍ରଗତି କରୁଛି, ବିକଶିତ ଭାରତ ହେବାକୁ ଯାଉଛି ଏବଂ ଏଇ ହିସାବରେ ଯଦି ଦେଖିବା ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇ ଆସୁଛି ପ୍ରତ୍ୟେକଟି କ୍ଷେତ୍ରରେ। ପୂର୍ବ 10 ବର୍ଷ ଭିତରେ ପେଟ୍ରୋଲିୟମ କ୍ଷେତ୍ରରେ ଅନେକ ଗୁଡ଼ିଏ ଓଡ଼ିଶାକୁ ଦିଆଯାଇଛି, ଆହୁରି ଅଧିକ ଦିଆଯିବାର ଲକ୍ଷ୍ୟ ରହିଛି। ରେଳ କ୍ଷେତ୍ରରେ ମଧ୍ୟ 12 ଗୁଣା ଅଧିକ ବଜେଟ୍ ଓଡ଼ିଶାକୁ ଦିଆଯାଇଛି। ଗ୍ରାମୀଣ ସଡ଼କ ବିକାଶ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଅଧିକ ପ୍ରାଧାନ୍ୟ ଦିଆଯାଇ ଆସିଛି। 4000 କିଲୋମିଟରରୁ ଅଧିକ ନ୍ୟାସନାଲ ହାଇୱେର ଲୋକାର୍ପଣ ମଧ୍ୟ କରାଯାଇଛି ଆଉ ଏହି ଅବସରରେ ଆଜିର ଦିନରେ ମଧ୍ୟ କିଛି ଲୋକାର୍ପଣ ମଧ୍ୟ କରାଯାଇଛି। ଏସବୁ ବିଷୟରେ ମୋଦି ଆଇଆଇଏମ୍ କ୍ୟାମ୍ପସରୁ ବିକାଶର ବାର୍ତ୍ତା ବାଣ୍ଟିଥିଲେ।